ବେଗୁନିଆବ୍ଲକ ଅନ୍ତର୍ଗତ ବଡ଼ବେରଣା ୟୁପି ସ୍କୁଲର 120ତମ ବାର୍ଷିକ ସମାରୋହରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରି ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ବଡ଼ବେରଣାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୌରବମୟ 120 ବର୍ଷର ଯାତ୍ରା ପାଳନରେ ମାନ୍ୟବର ରାଜ୍ୟପାଳ ଯୋଗ ଦେଇଥିବା ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ସୌଭାଗ୍ୟ ଦେଉଛି ବୋଲି ପ୍ରକାଶ କରି ଯୁବମନର ବିକାଶ, ମୂଲ୍ୟବୋଧର ବିକାଶ ଏବଂ ଅଗଣିତ ଆକାଂକ୍ଷାର ସାକାରତାର ସାକ୍ଷୀ ହୋଇଛି ଏହି ଶୈକ୍ଷିକ ସମାରୋହରେ ଉଦ୍ଦେଶ୍ୟ ବୋଲି ଅଭିଭାଷଣ ରଖିଥିଲେ। ଏପରି ମାତୃ ଅନୁଷ୍ଠାନର ଗୌରବକୁ ପ୍ରତିଫଳିତ କରିବା ପାଇଁ ଏକ ଅର୍ଥପୂର୍ଣ୍ଣ ଉତ୍ସବ ଆୟୋଜନ କରିଥିବା ଆୟୋଜକ, ପୂର୍ବତନ ଛାତ୍ର ଏବଂ ଶୁଭେଚ୍ଛୁମାନଙ୍କୁ ମାନ୍ୟବର ରାଜ୍ୟପାଳ ଗଭୀର କୃତଜ୍ଞତା ଜଣାଇଥିଲେ। ସେହିଭଳି ନିଜ ଦୀକ୍ଷାନ୍ତ ଭାଷଣରେ ରାଜ୍ୟପାଳ କହିଥିଲେ, ମୁଁ ଆପଣଙ୍କ ସମ୍ମୁଖରେ ଠିଆ ହୋଇଛି। ମୁଁ ଏକ ଭାବପ୍ରବଣ ସଂଯୋଗ ଅନୁଭବ କରୁଛି, ଯାହା ମୋତେ ମୋର ଶିକ୍ଷକ, ସହପାଠୀ ଏବଂ ମୋ ନିଜ ସ୍କୁଲର ପବିତ୍ର ପରିବେଶ ସହିତ ମୋର ନିଜ ଶୈଶବକୁ ଫେରାଇ ଆଣି। ପ୍ରକୃତରେ ପ୍ରତ୍ୟେକ ବିଦ୍ୟାଳୟ କେବଳ ଶିକ୍ଷାର ସ୍ଥାନ ନୁହେଁ, ଏହା ପରିବର୍ତ୍ତନ ଏକ ମନ୍ଦିର, ଯେଉଁଠାରେ ଯୁବ ମନକୁ ପାଳନ କରାଯାଏ ଏବଂ ଜୀବନବ୍ୟାପୀ ମୂଲ୍ୟବୋଧ ଜନ୍ମ ହୁଏ କହିଥିଲେ। ଏହା ସହିତ ଏହା ଶିକ୍ଷକମାନଙ୍କୁ ଅଭିନବ ଶିକ୍ଷାଦାନ ଉପକରଣ, ଡିଜିଟାଲ ସାକ୍ଷରତା ଏବଂ ନିରନ୍ତର ବୃତ୍ତିଗତ ବିକାଶ ସହିତ ସଶକ୍ତ କରିବା ପାଇଁ କଳ୍ପନା ଜାଗ୍ରତ ସହ ଏହା ପାରମ୍ପରିକ ଜ୍ଞାନ ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବା ପାଇଁ ଲକ୍ଷ୍ୟରେ ପ୍ରତ୍ୟେକ ଛାତ୍ର ପୃଷ୍ଠଭୂମି ନିର୍ବିଶେଷରେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଯୋଗଦେଇ କହିଥିଲେ, ବଡ଼ବେରଣା ବିଦ୍ୟାଳୟ 120 ବର୍ଷ ମନ୍ଦିର ଅନେକ ସୁଯୋଗ୍ୟ ସନ୍ତାନ ସୃଷ୍ଟି କରି ରାଜ୍ୟ, ଦେଶ ଏବଂ ବିଦେଶରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରି ବିଦ୍ୟାଳୟର ନାମ ଏକ ଅଞ୍ଚଳ ପାଇଁ ଟେକ ରଖିଛନ୍ତି। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ଏବଂ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର, ଶେଷରେ ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ବିଡିଓ, ଥାନା ଅଧିକାରୀଙ୍କ ସହ ବଡ଼ବେରଣାର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଏଇ ବିଦ୍ୟାଳୟ ଏ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେତେବେଳେ ପରାଧୀନ ଭାରତ ଥିଲା, ସେତେବେଳେ ଏଇ ଅଞ୍ଚଳର ଉଦ୍ୟମୀମାନେ ଏଇ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ଏ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ନେଇଛି। ଆଉ ଆଜି ଏଇ 120 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ରାଜ୍ୟପାଳଙ୍କୁ ପାଇଥିଲୁ। ରାଜ୍ୟପାଳଙ୍କର ଉଦ୍ବୋଧନ ଆମ ସମସ୍ତଙ୍କୁ ଅଧିକ ଉତ୍ସାହୀ କରିଛି। ଆମ ବିଦ୍ୟାଳୟର ଅତୀତ ଯେତିକି ଗୌରବୋଜ୍ଜଳ ଥିଲା, ତାର ଭବିଷ୍ୟତ ବି ସେତିକି ଗର୍ବିତ କରିବ ଏ ଅଞ୍ଚଳକୁ, ଏତିକି କାମନା କରୁଛୁ।
ବଡ଼ବେରଣା ଗ୍ରାମର ପୁରାତନ ଛାତ୍ରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବଳରେ 120 ବର୍ଷର ପୂର୍ତ୍ତିକୁ, 120 ବର୍ଷର ଉତ୍ସବକୁ ସ୍କୁଲର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆଣି ପହଞ୍ଚାଇ ପାରିଲେ ଏବଂ ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଛି ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ ସେଇ ଛାତ୍ରଛାତ୍ରୀମାନଙ୍କୁ, ସିଏ କିଭଳି ଭାବରେ ପୁଣି ଓଡ଼ିଶା ଆଗକୁ ଯାଇକି ଓଡ଼ିଶାର, ଭାରତବର୍ଷର ଟେକ ରଖିବେ, ନାଁ ରଖିବେ। ଏଇଟା ଆଜିର ଦିନରେ ଥିଲା ବାର୍ତ୍ତା ଅଞ୍ଚଳବାସୀଙ୍କ ପାଇଁ। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତି, କୃତଜ୍ଞତା ଜଣାଉଛି ଅଞ୍ଚଳବାସୀଙ୍କର ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ, ଉଦ୍ୟୋକ୍ତା ବନ୍ଧୁମାନେ ଏବଂ ସର୍ବୋପରି ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।
ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତ ସିଂହାରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।